ନୌସେନା ପକ୍ଷରୁ ତଟ ସୁରକ୍ଷା ପାଇଁ ମତ୍ସ୍ୟଜୀବୀଙ୍କୁ କରାଯାଉଛି ସଚେତନ। ଆସନ୍ତା ବର୍ଷ ଦେଶ ସ୍ୱାଧୀନତାର ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଥିବାରୁ ଏହା ପୂର୍ବରୁ ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜାଦୀ କା ଅମୃତ ମହୋତ୍ସବର 75 ସପ୍ତାହ ପୂର୍ବରୁ ଦେଶର 75ଟି ତଟବର୍ତ୍ତୀ ଗାଁକୁ ଚିହ୍ନଟ କରି ସେଠାକାର ମତ୍ସ୍ୟଜୀବୀଙ୍କୁ ତଟ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଛି। ଏଥିରେ ଓଡ଼ିଶାରେ ଥିବା 6ଟି ଗାଁ ମଧ୍ୟରୁ ଅସ୍ତରଙ୍ଗ ବ୍ଲକର 3ଟି ଗାଁରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ସମୁଦ୍ର ଦେଇ ବାହ୍ୟ ଶତ୍ରୁ ଦେଶ ଭିତରକୁ ଅନୁପ୍ରବେଶ କଲେ ମତ୍ସ୍ୟଜୀବୀମାନେ ସେମାନଙ୍କୁ ପ୍ରଥମେ ଚିହ୍ନଟ କରିପାରିବେ। ସଙ୍ଗେ ସଙ୍ଗେ ସ୍ଥାନୀୟ ସାମୁଦ୍ରିକ ଥାନାକୁ ସୂଚନା ଦେବେ। ଏହାଦ୍ୱାରା ଶତ୍ରୁପକ୍ଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସଚେତନତା କାର୍ଯ୍ୟକ୍ରମ ଓଡ଼ିଶାର Chief Naval Officer Commander Kishore Chandra ରାଉତଙ୍କ ଦ୍ୱାରା ଆରମ୍ଭ କରାଯାଇଛି।
ମୋଦିଜୀ ପ୍ରୋଗ୍ରାମ କରିଛନ୍ତି ଯେ ଆର 75 ୱିକ୍ ପୂର୍ବରୁ ଭେରିୟସ୍ ପ୍ରୋଗ୍ରାମ କରି ଲୋକଙ୍କୁ ସଚେତନ ଆଣିବେ, ଯେଉଁଟାକି ଆମର ମଛୁଆର ଭାଇମାନେ ଆମ ପାଇଁ ସେମାନେ ଆଖି ଆଉ କାନ। ସେମାନଙ୍କ ସପୋର୍ଟରେ ଆମ ଦେଶର କିଛି ନା କିଛି ଲାଭ ହୋଇପାରିବ, ଯେଉଁଟାକି ଫାର୍ଷ୍ଟ ଲାଇନ୍ ଡିଫେନ୍ସ ତାଙ୍କଠାରୁ ଆରମ୍ଭ ହେବ। ଯଦି କିଏ ବାହାରୁ ଆସୁଛି ଅଜଣା ଅଶୁଣା ଲୋକ, ଯେଉଁଟାକି ଆମ ପାଇଁ ସୁରକ୍ଷିତ ନୁହେଁ, ତାଙ୍କ ଦ୍ୱାରା ଆମେ ଖବର ପାଇପାରିବା।
ବର୍ତ୍ତମାନ ଆମର ବମ୍ବେ ଆଟାକ୍ ପରେ ଆମେ ଗୋଟେ ନୂତନ ଚେତନା ଆମକୁ ଜାଗ୍ରତ ହେଲା। ଆମେ ଜାଣିଲୁ କି ଆତଙ୍କବାଦୀମାନଙ୍କର ଭାରତ ଉପରେ ଆକ୍ରମଣ କରିବାର ଯେଉଁ ଶୈଳୀ, ସେଟା ଗୋଟେ ସ୍ୱତନ୍ତ୍ର ଭାବରେ ବଦଳି ଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ଏ ଯେଉଁ ଯାତ୍ରା Indian Navy, Government of India, Prime Minister Modiji ଯେଉଁ ଆରମ୍ଭ କରିଛନ୍ତି 75 ବର୍ଷର ସ୍ୱାଧୀନତା ପୂର୍ବରୁ, ଇଏ ହେଉଛି ପ୍ରଥମ ସପ୍ତାହ ଯେ ଆମେ ଗୋଟେ ଯେଉଁ ଇଭେଣ୍ଟ ଅଛି ବ୍ୟାନରରେ ଆଜାଦୀ କା ଅମୃତ ମହୋତ୍ସବ। ଏ ଆଜାଦୀର ଯେଉଁ ଅମୃତ ମହୋତ୍ସବ ଆମର କୋଷ୍ଟାଲ ଭିଲେଜ ମାନଙ୍କରୁ ବର୍ତ୍ତମାନ ଆରମ୍ଭ ହେବ।
ଆମକୁ ବହୁତ ସଚେତନ ଦେଲେ, ଆହ୍ୱାନ ଦେଲେ ବର୍ତ୍ତମାନ କି ତୁମର ବର୍ତ୍ତମାନ କି ଫିସିଂ ଯିବା ଭିତରେ ଗ୍ରୁପ୍ ନେଇକି ଯିବ, କୌଣସି ଅସୁବିଧା ସୁବିଧା ଯଦି ହେଲା ତାହେଲେ ବାହାର ଲୋକଙ୍କୁ ଯଦି ଦେଖିଲ ତୁମର ବର୍ତ୍ତମାନ କି ଆମ ଜାତୀୟ ପତାକା ନାହିଁ କିମ୍ବା କୌଣସି ବର୍ତ୍ତମାନ କି ସୁରକ୍ଷା ନାହିଁ, ତେଣୁକରି ତାଙ୍କୁ ତୁମେ ବର୍ତ୍ତମାନ କି ପୋଲିସ ମାନଙ୍କ ପାଖକୁ ତାଙ୍କ ଫୋନ୍ ନମ୍ବର ଆମକୁ ସାର୍ ଦେଇଗଲେ ଯେ ସେଇ ଫୋନ୍ ନମ୍ବରରେ ଆମେ ମେରାଇନ୍ ଥାନାକୁ ରିପୋର୍ଟ ଜଣାଇବୁ।
ସାର୍ ମାନେ ତ ଯାହା ଆସିଥିଲେ, ଯାହା ଆମକୁ ବୁଝେଇଲେ ନେଭାଲ ତରଫରୁ, ଏ ଯେଉଁ ତଟରକ୍ଷୀ ବାହିନୀ ବର୍ତ୍ତମାନ ସମୁଦ୍ରରେ ଯିବା ଆସିବା କରୁଛି, ଆମେ ତ ମତ୍ସ୍ୟଜୀବୀ ଡେଲି ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଛୁ। ଆମକୁ ସତର୍କ କରିବା ପାଇଁ ସେମାନେ ଆସିଥିଲେ ଯେ ଯଦି ସମୁଦ୍ରକୁ ତୁମେ ଯାଉଛ ଟିକେ ବହୁମୂଲ୍ୟରେ ଯାଅ, ଏକୁଟିଆ ଯାଅନି, ଯେଉଁ ବିପଦରେ ପଡ଼ିବ ଆମକୁ, ଆମେ ତୁମକୁ ଫୋନ୍ ନମ୍ବର ଦେଇ ଯାଉଛୁ, ଫୋନ୍ ଅନୁସାରେ ଆମକୁ ଜଣେଇଲେ ଆମେ ତୁମକୁ ସାହାଯ୍ୟ କରିବୁ।